ଆକ୍ଚୁଆଲି ଆମର ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ବିୟୋଗରେ ଆଜି ଆମେ ସ୍ମାଇଲ୍ କ୍ଲବ୍ ତରଫରୁ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରିଅଛୁ। ଆକ୍ଚୁଆଲି ତାଙ୍କର ଯେଉଁ ବାଣୀ ଥିଲା ଆମ ପାଇଁ, ଯାହାକି ଆମକୁ ହୃଦୟସ୍ପର୍ଶୀ ଥିଲା, ଆମକୁ ପରିବର୍ତ୍ତନଶୀଳ କଲା ଭଳି ୱାର୍ଡ଼ ଥିଲା ଏବଂ ତାଙ୍କ ବିୟୋଗରେ ଆକ୍ଚୁଆଲି ଆମେ ଗଭୀର ଶୋକ ପ୍ରକାଶ କରୁଅଛୁ ଆମ ସ୍ମାଇଲ୍ କ୍ଲବ୍ ତରଫରୁ।
ଉପସ୍ଥିତ ସ୍ମାଇଲ୍ କ୍ଲବର ସମସ୍ତ ସଦସ୍ୟବୃନ୍ଦ ସମସ୍ତେ ଗଭୀର ଶୋକରେ ମର୍ମାହତ। ଏହା ହେଉଛି ସମାଜସେବୀ ତଥା ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁର ଫଳ ପରିଣାମ ସ୍ୱରୂପ। ମାନବପ୍ରେମୀ ସମାଜସେବୀ ଆଦିତ୍ୟ ଦାସ ଗତ ଜୁଲାଇ 7 ତାରିଖରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କର ମୃତ୍ୟୁକୁ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ସ୍ମାଇଲ୍ କ୍ଲବର ସଦସ୍ୟମାନଙ୍କ ତରଫରୁ ଏହି ଆୟୋଜିତ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସମସ୍ତ ଉପସ୍ଥିତ ସଦସ୍ୟମାନେ ତାଙ୍କୁ ଗଭୀର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇ ଏହି ଶୋଭାଯାତ୍ରା ଆୟୋଜନ କରିଥିଲେ। ଏହି ଶୋଭାଯାତ୍ରାରେ ଉପସ୍ଥିତ ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ଆତ୍ମା ଶାନ୍ତି।